ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ MDC course, ଯାହାକି ଆମେ ହ୍ୟୁମାନ୍ ରାଇଟ୍ସ ଏଜୁକେସନ୍, ଯାହାକି ଆମର NEP 2020 ଅନୁସାରେ ନୂଆ କରି ଲାଗୁ ହୋଇଛି। ଏଇ ଭିଡ଼ିଓରେ ଆମେ ତୃତୀୟ ଅଧ୍ୟାୟ, ଯାହାକି ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା, ଯାହାକି Universal Declaration of Human Rights ରହିଛି, ଯାହାକି ତୃତୀୟ ଅଧ୍ୟାୟ ରୂପେ। ଆଜିର ଏହି କ୍ଲାସ୍ରେ ଆମେ ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ଗୁଡ଼ିକ ଜାଣିବା, ତା ବିଷୟରେ କିଛି ପଢ଼ିବା। ତାହେଲେ ପିଲାମାନେ, ଡେରି ନକରି ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। କ'ଣ ଦେଇଛି ପିଲାମାନେ? ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ବା Universal Declaration of Human Rights, ସାର୍ବଜନୀନ ଭାବେ ମାନବିକ ଅଧିକାରଟା ଘୋଷଣା କରାଯାଇଥିଲା, ସେଇଟା ଆଜି ଆମେ ପଢ଼ିବା। ମିଳିତ ଜାତିସଂଘ ସନନ୍ଦରେ ଉଲ୍ଲେଖ ଅଛି ଯେ ଏହି ସଂଗଠନର ମୁଖ୍ୟ ଲକ୍ଷ୍ୟ ହେଉଛି ମାନବର ମୌଳିକ ଅଧିକାର ଉପରେ ଦୃଢ଼ ଆସ୍ଥା ସ୍ଥାପନ କରିବା ସହିତ ଏଗୁଡ଼ିକର ସୁରକ୍ଷା କରିବା। ମିଳିତ ଜାତିସଂଘର ସନନ୍ଦରେ କ'ଣ ଉଲ୍ଲେଖ ଅଛି ନା, ମୁଖ୍ୟ ଲକ୍ଷ୍ୟ ହେଉଛି ମାନବର ମୌଳିକ ଅଧିକାର ଉପରେ ଦୃଢ଼ ଆସ୍ଥା ସ୍ଥାପନ କରିବା ଏବଂ ଏଗୁଡ଼ିକର ସୁରକ୍ଷା ଦେବା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଫ୍ରାଙ୍କଲିନ୍ ରୁଜଭେଲ୍ଟଙ୍କ ପତ୍ନୀ ଇଲିୟନର ରୁଜଭେଲ୍ଟଙ୍କ ଅଧ୍ୟକ୍ଷତାରେ ମିଳିତ ଜାତିସଂଘ ମାନବିକ ଅଧିକାର କମିଶନକୁ ମୌଳିକ ଅଧିକାର ଓ ସ୍ୱାଧୀନତା ନିର୍ଦ୍ଧାରଣ ଦାୟିତ୍ୱ ପ୍ରଦାନ କରିଥିଲା। ଏଭଳି ଭାବରେ ପିଲାମାନେ, କିଏ ଦାୟିତ୍ୱ ପ୍ରଦାନ କରିଥିଲେ? ଯେଉଁ ଫ୍ରାଙ୍କଲିନ୍ ରୁଜଭେଲ୍ଟଙ୍କ ପତ୍ନୀ ଇଲିୟମ ରୁଜଭେଲ୍ଟ, ତାଙ୍କ ଅଧ୍ୟକ୍ଷତାରେ କ'ଣ ମିଳିତ ଜାତିସଂଘ ମାନବିକ ଅଧିକାର କମିଶନକୁ ମୌଳିକ ଅଧିକାର ଆଉ ସ୍ୱାଧୀନତା ନିର୍ଦ୍ଧାରଣ ଦାୟିତ୍ୱ ପ୍ରଦାନ କରିଥିଲା। ତାର ହେଲେ 1948 ମସିହା ଡିସେମ୍ବର 10 ତାରିଖରେ ଜାତିସଂଘର ସାଧାରଣ ସଭାରେ ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ଗୃହୀତ ହୋଇଥିଲା। ଏଇଟା ମନେ ରଖ ପିଲାମାନେ, 1948 ଡିସେମ୍ବର 10ରେ ଯେଉଁ ଆମ ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ଗୃହୀତ ହୋଇଥିଲା। ଆଉ ଗୋଟେ ଏଥିରେ କେତେ 58ଟି ରାଷ୍ଟ୍ର ଅଂଶଗ୍ରହଣ କରିଥିଲେ। ଆଉ ଏଠି ଇମ୍ପୋର୍ଟାଣ୍ଟ, ମୁଁ ପିଲାମାନେ ଏଇଟା ଇମ୍ପୋର୍ଟାଣ୍ଟ ଏବେ କହି କହି ଯାଉଛି। ଆଉ ଦେଖ, 1998 ମସିହା ଡିସେମ୍ବର ମାସ 10 ତାରିଖରେ, 10 ତାରିଖ ଦିନ ଏହି ଘୋଷଣାନାମାର ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଏ। 1948 ଆଉ 1998, 50 ବର୍ଷ ପରିଲା ପରେ ବା ସୁବର୍ଣ୍ଣ ଜୟନ୍ତୀ, ଯେଉଁଟା ଆମର ଗୋଲ୍ଡେନ୍ ଜୁବଲି ବୋଲି ଆମେ କହୁଛେ, ସେଇଟା କେତେ 30ଟି ଧାରା ବିଶିଷ୍ଟ ମାନବିକ ଅଧିକାର ଘୋଷଣାନାମାର ଧାରା ଗୁଡ଼ିକ ନିମ୍ନରେ ପ୍ରଦାନ କରାଗଲା। 30ଟି ଧାରା ଦେଖାଯାଇଥିଲା। ଏ ଭିଡ଼ିଓରେ ଆମେ 30ଟି ଧାରା ଜାଣିବା। ଧାରା 1 କହୁଛି ପିଲାମାନେ, ଏହି ଧାରା ଅନୁସାରେ ମନୁଷ୍ୟମାନେ ମୁକ୍ତ ଭାବେ ଜନ୍ମଗ୍ରହଣ କରନ୍ତି ଓ ମର୍ଯ୍ୟାଦା ଓ ଅଧିକାର କ୍ଷେତ୍ରରେ ସମସ୍ତେ ସମାନ। ଧାରା 2 କହିଲେ କ'ଣ? ଏହି ଧାରା ଅନୁସାରେ ଜାତି, ଧର୍ମ, ଲିଙ୍ଗ ନିର୍ବିଶେଷ ସମସ୍ତେ ସମାନ। ଆଉ ଧାରା 3 କଲେ, ଏହା ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ତାର ଜୀବନ ସରସ ସୁନ୍ଦର କରିବା ନିମନ୍ତେ ସ୍ୱାଧୀନ ନିରାପତ୍ତା ବା ସୁରକ୍ଷା ହାସଲ କରିଥାଏ। ଧାରା 4 କହିଲେ କି ଏହା ଅନୁସାରେ କୌଣସି ବ୍ୟକ୍ତି କାହାର ଦାସତ୍ୱ ସ୍ୱୀକାର କରେ ନାହିଁ। ଏହା ଅନୁସାରେ କୌଣସି ବ୍ୟକ୍ତି ଆଚରଣ କିମ୍ବା ଦଣ୍ଡନୀୟ କ୍ଷେତ୍ରରେ ନିଷ୍ଠୁରତା ଓ ଅମାନସିକତା ପ୍ରଦର୍ଶନ କରାଯାଇପାରିବ ନାହିଁ। ଧାରା 6, ଏହା ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ଆଇନ ଆଗରେ ଓ ସର୍ବତ୍ର ସ୍ୱୀକୃତି ପ୍ରାପ୍ତ ଅଟେ। ବ୍ୟକ୍ତି ବ୍ୟକ୍ତି ଭାବେ ସର୍ବତ୍ର ସ୍ୱୀକୃତି ପ୍ରାପ୍ତ, ଏଥିରେ ଭେଦଭାବ ନାହିଁ, ଭେଦଭାବଟା ନାହିଁ। ଧାରା 6 କହିଲା। ଧାରା 7ରେ ଦିଆଗଲା ଯେ ଆଇନ ଅନୁସାରେ ସମସ୍ତେ ସମାନ। ମେନ୍ ଏତିକି ପଏଣ୍ଟ, ମୁଁ ଯେତିକି କହୁଛି ସେତିକି ପଏଣ୍ଟ ହିଁ ମନେ ରଖ, ଆଉ କିଛି ଅଲଗା ଜିନିଷ ମନେ ରଖିବା ଦରକାର ନାହିଁ। ଧାରା 8 କହିଲା, ଏହି ଧାରା ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ତାର ମୌଳିକ ଅଧିକାର ଭଙ୍ଗ ହେଲେ ସେ ନ୍ୟାୟାଳୟର ଆଶ୍ରୟ ନେଇପାରିବ। 9 ନମ୍ବର କହିଲେ କି ଏହି ଧାରା ଅନୁସାରେ କୌଣସି ବ୍ୟକ୍ତିକୁ ବେଆଇନ ଭାବେ ବା ଅଟକବନ୍ଦୀ ବା ନିର୍ବାସନ ଦିଆଯାଇପାରିବ ନାହିଁ ବା ଅଟକବନ୍ଦୀ ତାକୁ କରାଯାଇପାରିବ ନାହିଁ। ଧାରା 10ରେ ଏହି ଧାରା ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ଫୌଜଦାରୀ ଘଟଣାବନ୍ଦୀ ପାଇଁ ତାର ଅଧିକାର ଓ ଆନୁଗତ୍ୟ ନିର୍ଦ୍ଧାରଣ ପାଇଁ ସ୍ୱାଧୀନ ଏବଂ ନିରପେକ୍ଷ ନ୍ୟାୟାଳୟର ଆଶ୍ରୟ ନେଇପାରିବ। ଧାରା 11 କଲେ, ଏହି ଧାରା ଅନୁସାରେ କୌଣସି ବ୍ୟକ୍ତି ନାମରେ ନିୟମିତ ଅଭିଯୋଗ ଆଗତ ହୋଇଥିଲେ ମଧ୍ୟ ସେ ପର୍ଯ୍ୟନ୍ତ ଆଇନର ପରିସର ମଧ୍ୟରେ ଦୋଷୀ ବୋଲି ସାବ୍ୟସ୍ତ ହୋଇଥାନ୍ତି ଓ ସେ ପର୍ଯ୍ୟନ୍ତ ସେ ଦୋଷୀ ନୁହନ୍ତି। ଦୋଷ ରକ୍ଷା ପାଇଁ ଅଭିଯୁକ୍ତ ବ୍ୟକ୍ତି ତାହାର ପକ୍ଷ ରଖିପାରିବ। ଧାରା 12 କଲେ ପିଲାମାନେ, କୌଣସି ବ୍ୟକ୍ତି କାହାର ବ୍ୟକ୍ତିଗତ ଜୀବନ, ପରିବାର, ଗୃହ ଏବଂ ଖ୍ୟାତି ଉପରେ ମନମୁଖୀ ହସ୍ତକ୍ଷେପ କରିପାରିବ ନାହିଁ ବା ନିଷିଦ୍ଧ କରିଦେଇଛି ତାକୁ। ଧାରା 13 କହିଲା ଯେ ଏହା ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ରାଷ୍ଟ୍ରର ଅଧିବାସୀ ଭାବେ ରାଷ୍ଟ୍ର ମଧ୍ୟରେ ସ୍ୱାଧୀନ ଭାବେ ଭ୍ରମଣ କରିପାରିବେ ଏବଂ ତା ମଧ୍ୟ ବସବାସ ମଧ୍ୟ କରିପାରିବେ। ଧାରା 14ରେ ପ୍ରତ୍ୟେକ ବ୍ୟକ୍ତିର ଅଧିକାର ଅଛି ଯେ ଯେକୌଣସି ରାଜନୈତିକ ଅପରାଧର ବଶବର୍ତ୍ତୀ କେବେ ସେ ଅନ୍ୟ ଦେଶରେ ଆଶ୍ରୟ ନେଇଥିବା, ମାତ୍ର ବ୍ୟକ୍ତି ଯଦି ମିଳିତ ଜାତିସଂଘର ଆଇନକୁ ବିରୋଧ କରୁଥିବ କିମ୍ବା ଅଣରାଜନୈତିକ ଦୋଷରେ ଦୋଷ ହୋଇଥିବ, ତେବେ ଏହା ତାଙ୍କ ପାଇଁ ଲାଗୁ ହେବ ନାହିଁ। ଧାରା 15 କଲେ ପିଲାମାନେ, ଏହା ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ତାର ଜାତୀୟତା ହାସଲ ପାଇଁ ଅଧିକାର ଅଛି, ତାର ଜାତୀୟତା ସିଏ ହାସଲ କରିପାରିବ ବା ନ୍ୟାସନାଲିଟି ଆମେ ଯେଉଁଟା ଇଂଲିଶରେ କହୁଛେ। ଧାରା 16 ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ତାର ପ୍ରାପ୍ତ ବୟସରେ ନିଜର ଜାତୀୟତା ଧର୍ମ ଭିତରେ ବିବାହ କରିପାରିବ ତାର ପ୍ରାପ୍ତ ବୟସରେ। ଧାରା 17 କଲା ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ସମ୍ପଦର ଅଧିକାର କରି ଭୋଗ ଦଖଲ କରିପାରିବ। କୌଣସି ବ୍ୟକ୍ତି ସମ୍ପଦଗତ ଅଧିକାର ବଞ୍ଚିତ ହୋଇପାରିବ ନାହିଁ ବା ହେବ ନାହିଁ। ଧାରା 18 କଲା ଏହା ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ସ୍ୱାଧୀନ ଭାବେ ଚିନ୍ତା କରିବା ସହ ଧର୍ମ ଗ୍ରହଣ କରିପାରିବ। ଏହି କ୍ଷେତ୍ରରେ କୌଣସି ପ୍ରତିବନ୍ଧକ ନାହିଁ। ଧାରା 19ରେ କଲେ ଏହା ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ସ୍ୱାଧୀନ ଭାବେ ମତ ପୋଷଣ କରିପାରିବ। ଏଥିରେ ମତ ପୋଷଣ କୌଣସି ତାଙ୍କୁ ବରଦାସ୍ତ କରାଯାଇପାରିବ ନାହିଁ। ଧାରା 20ରେ ପ୍ରତ୍ୟେକ ବ୍ୟକ୍ତି ସ୍ୱାଧୀନ ଭାବେ ଶାନ୍ତିପୂର୍ଣ୍ଣ ଚେତନାକୁ ଆଧାର କରି ସଂଘ ଗଠନ କରିପାରିବ। ମାତ୍ର ସଂଘର ସଦସ୍ୟ ହେବା ପାଇଁ କୌଣସି ବ୍ୟକ୍ତିକୁ ବାଧ୍ୟ କରାଯାଇପାରିବ ନାହିଁ। ତୁ ଗୋଟେ ସଂଘ ଗଠନ କରିପାରିବେ, କିନ୍ତୁ ତାକୁ ସେ ସଂଘରେ ତାକୁ ମେମ୍ବର ବା ସଦସ୍ୟ ରୂପେ ରହିବା ପାଇଁ ବାଧ୍ୟ କରାଯାଇପାରିବ ନାହିଁ। ଧାରା 21 କଲା, ଏହା ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ପ୍ରଶାସନିକ କଳହରେ ଅଂଶଗ୍ରହଣ କରିପାରିବେ। ଧାରା 12 କଲା, ବ୍ୟକ୍ତିକୁ ସାମାଜିକ ନିରାପତ୍ତା ଯୋଗାଇବା ପାଇଁ ଜାତୀୟ ଓ ଆନ୍ତର୍ଜାତୀୟ ସହଯୋଗ ପ୍ରତିଷ୍ଠା ହେବା ଜରୁରୀ ଅଟେ। ଏଥିପାଇଁ ବ୍ୟକ୍ତି ଓ ସମ୍ପୃକ୍ତ ରାଷ୍ଟ୍ର ସମସ୍ତ ପ୍ରକାର ଉଦ୍ୟମ କରିବା ଉଚିତ। ତାର ଧାରା 23 କଲେ ଯେ ଏହା ଅନୁସାରେ ପ୍ରତ୍ୟେକ ବ୍ୟକ୍ତିର କାମ କରିବାର ଅଧିକାର ରହିଛି, ନିଜ ଇଚ୍ଛା ଅନୁସାରେ ସେ ନିଯୁକ୍ତି ପାଇପାରିବ। ଧାରା 24, ଧାରା 24 ଅନୁସାରେ ପ୍ରତ୍ୟେକ ବ୍ୟକ୍ତି କାର୍ଯ୍ୟ ସମୟରେ ବିଶ୍ରାମ ନେଇପାରିବ, ମାନେ ତା ସହିତ ସଚେତନ ଛୁଟି ମଧ୍ୟ ଉପଭୋଗ କରିପାରିବ। ଧାରା 25ରେ ପ୍ରତ୍ୟେକ ବ୍ୟକ୍ତି ସୁସ୍ଥ ଭାବେ ତା'ର ସାମାଜିକ ଜୀବନଯାପନ କରିପାରିବ। ଧାରା 26ରେ ଏହି ଧାରା ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ଶିକ୍ଷାଗତ ଓ ବ୍ୟକ୍ତିର ଶିକ୍ଷାଗତ ଅଧିକାର ରହିଛି। ଶୈଶବ ଅନୁସାରେ ଆବଶ୍ୟକ ମୌଳିକ ଶିକ୍ଷା ସେ ମାଗଣାରେ ପାଇପାରିବ, ତା'ର ଅଧିକାର ରହିଛି। ଧାରା 27 ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ସ୍ୱାଧୀନ ଭାବେ ତା'ର ସାଂସ୍କୃତିକ ଏବଂ ଗୋଷ୍ଠୀଗତ ଜୀବନଯାପନ କରିପାରିବ। ଧାରା 28ରେ ଏହି ଧାରା ଅନୁସାରେ ପିଲାମାନେ କ'ଣ ସେ ଘୋଷଣାନାମାର ନିର୍ଦ୍ଦେଶ ଦ୍ୱାରା ବ୍ୟକ୍ତି ତାହାର ସମସ୍ତ ଅଧିକାର ଉପଭୋଗ କରିପାରିବ। ଏ ଅଧିକାର ଗୁଡ଼ିକ ଉପଭୋଗ କରିବା କ୍ଷେତ୍ରରେ କେତେକ ବ୍ୟତିକ୍ରମ ମଧ୍ୟ ରହିଛି। ଧାରା 29 ପିଲାମାନେ, ଅଧିକାର ଗୁଡ଼ିକ ଆଇନ ପରିସର ମଧ୍ୟରେ କାର୍ଯ୍ୟକାରୀ ହୁଏ। ଅଧିକାର ଗୁଡ଼ିକ ନୈତିକତା ଓ ସର୍ବସାଧାରଣ ସ୍ୱାର୍ଥର ସୁରକ୍ଷା ଉପରେ ଉପଭୋଗ କରିଥାଏ। ଧାରା 30ରେ ଘୋଷିତ ହୋଇଥିବା ବ୍ୟବସ୍ଥା ଗୁଡ଼ିକ କୌଣସି ରାଷ୍ଟ୍ର ପାଇଁ ସୂଚନା ନୁହେଁ, ଏହା ବ୍ୟକ୍ତିତ୍ୱ ବିକାଶ ପାଇଁ ଉଦ୍ଦିଷ୍ଟ। ଯେତେ ଯାକ ଗଲେ ଧାରା 30ରେ ସେ ଗୋଟେ ବ୍ୟକ୍ତିତ୍ୱ ବିକାଶ ପାଇଁ ସେ ଗୋଟେ ଉଦ୍ଦିଷ୍ଟ। ଏଥିପାଇଁ ପିଲାମାନେ ଯେଉଁ ଧାରା ଆମର 30ଟି ରହିଲା, ଏଇଭଳି ପିଲାମାନେ ରହିଛି। ଆଉ ପିଲାମାନେ ସ୍କ୍ରିନସଟ୍ ନେଇଯାଅ, ମୁଁ ଦେଖେଇ ଦେଇଛି, ନେଇକି 30ଟା ଦେଖ। ତୁମ ଯଦି ତୁମେ ପାରିବ ତ ଘୋଷ, ନହେଲେ ନାହିଁ। କାଲିର ଏକ୍ଜାମ୍ ପାଇଁ ତୁମେ ଘୋଷ ନାହିଁ। ଯାହାର ଯାହାର କାଲିର ଏକ୍ଜାମ୍ ଅଛି ଦେଖ, ସେ ଘୋଷ ନେଇକି ମନେ ରଖନି ଏତେ, କାରଣ ତୁମକୁ ଏଇଟା ବହୁତ ହେଭି ଯିବ। 30ଟା ଭିତରେ ଏଥିରୁ କିଛି ଆସିବନି, ଖାଲି ଗୋଟେ ଦୁଇଟା ଏମିତି ହିଁ ମନେ ରଖିଦିଅ ଯେଉଁଟା ଇମ୍ପୋର୍ଟାଣ୍ଟ ତୁମକୁ ଲାଗୁଛି, ମୋତେ ବି ଲାଗୁଛି। ମୁଁ କହିବା ଅନୁସାରେ ଆମର ଯେଉଁ ବ୍ୟକ୍ତିଗତ ଶିକ୍ଷାଗତ ଅଧିକାର ରହିଛି, ସେଇଟା ସାର୍ବଜନୀନ ମନେ ତୁମେ ଏଠି ଟିକେ ମନେ ରଖିଦିଅ ଧାରା 26, ଆଉ ସେମିତି କିଛି ନାହିଁ। ମାନବିକ ଅଧିକାର ସାର୍ବଜନୀନ ଘୋଷଣା ନାମାର ଅଧିକାର ଦେଖ ଏଇଟା ପିଲାମାନେ, ଏଇଟା ଖାଲି ଗୋଟେ ପଏଣ୍ଟ ମନେ ରଖ। 1966 ମସିହା ଡିସେମ୍ବର ମାସ 16 ତାରିଖରେ ଅର୍ଥନୈତିକ ଅଧିକାର ସହିତ ଆଉ ଦୁଇଟି ଅଧିକାର ସାଧାରଣ ସଭାର ଅଧିବେଶନ ଘୋଷିତ ହୋଇଥିଲା। ଏଇଟା ଟିକେ ମନେ ରଖ। ତାପରେ ଆଉ ସାମାଜିକ, ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ ଅଧିକାର ଗୁଡ଼ିକୁ କେମିତି କ'ଣ ସେଇଟା ସନ୍ନିବେଶିତ କରାଯାଇଥିଲା, ସେଇଟା ଦେଇଛି। ତାର ଜୀବନ ଧାରଣ ଅଧିକାର, ରାଇଟ୍ ଟୁ ଲାଇଫ୍, ବଞ୍ଚିବାର ଅଧିକାର ପ୍ରତ୍ୟେକ ମନୁଷ୍ୟ ରହିଛି। କୌଣସି ପରିସ୍ଥିତିରେ କେହି ତାଠାରୁ ମଧ୍ୟ ଅଧିକାର ଛଡ଼ାଇ ନେଇପାରିବେ ନାହିଁ। ତାର ସ୍ୱତନ୍ତ୍ରତା ଆଉ ନିରାପତ୍ତା ଅଧିକାର। 3ରେ ଦାସତ୍ୱ ବନ୍ଧନ ମୁକ୍ତି, ସେ ଦାସତ୍ୱ ରହିପାରିବନି ବା କାହାର ମାନେ ବେଠି ଖଟି ପାରିବନି ବା ବନ୍ଧନରେ କାହାର ରହିପାରିବନି, ଗୁଲାମ କରିବି ଯାଇପାରିବନି, ଯାହା ଦେଇଛି। ଦଣ୍ଡିତ ହେବାର ଅଧିକାର, କୌଣସି ବ୍ୟକ୍ତି ଉତ୍ପାଦନ, ବର୍ବରତା, ଅନୁମାନସିକ ସହିତ ଦଣ୍ଡ ବିଧାନ କରାଯାଇପାରିବ ନାହିଁ। ଆଉ ପ୍ରତ୍ୟେକ ବ୍ୟକ୍ତିକୁ ଆଇନ ତାର ପରିଚୟ ପ୍ରଦାନ କରିବ, ବ୍ୟକ୍ତିର ପରିଚୟ ଦେବ, ଆଇଡେଣ୍ଟିଟି ଅଫ୍ ଇଣ୍ଡିଭିଜୁଆଲ୍। ଆଇନ ସମାନତା, ଇକ୍ୱାଲିଟି ଅଫ୍ ଲ, ଆଇନ ଅନୁସାରେ ସମସ୍ତେ ସମାନ ଭାବେ ବିବେଚିତ ହେବ ଏବଂ ଏ କ୍ଷେତ୍ରରେ କୌଣସି ଆଇନ ବାଛ ବିଚାର କରିବ ନାହିଁ। ତାର ବେଆଇନ ଗିରଫରୁ ମୁକ୍ତି, ଯଦି ତୁମକୁ ବେଆଇନ ଭାବରେ ଗିରଫ କରାଯାଏ ସେଇଟା ମୁକ୍ତି, ସେଟା ଅଛି 7 ନମ୍ବରରେ ଆମର। 8 ନମ୍ବର ଦୋଷୀ ସାବ୍ୟସ୍ତ ନ ହେବାର ଅଧିକାର। 9 ନମ୍ବର ଯଦି ଯଥାର୍ଥ ନ୍ୟାୟ ପାଇବ। ତ ପିଲାମାନେ ଦେଖ, ତୁମେ କହୁଥିବ ସାର୍ ଆପଣ ପଢ଼ୁନାହାନ୍ତି, ଖାଲି କହି କହି ପଳାଉଛନ୍ତି, କ'ଣ କହୁଛନ୍ତି ଆମେ ବୁଝୁନୁ। ଦେଖ ପିଲାମାନେ, ଏଠି କିଛି ବୁଝିବାର ନାହିଁ। ଯଥାର୍ଥ ନ୍ୟାୟ ପାଇବାର ଅଧିକାର, ତାର ଦୋଷୀ ସାବ୍ୟସ୍ତ ନେବାର ଅଧିକାର, ଏଭଳି ସବୁ ଅଧିକାର ଗୁଡ଼ିକ ରହିଛି। ଏଠି କିଛି ବୁଝିବାର ତ ମନେ ନାହିଁ। ଯଦି ଅବୁଝା ପଡ଼ୁଛି ତ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇ ଦିଅ। ଆଉ ଯଦି ମୁଁ ଏ ପିଲାମାନେ ବୁଝି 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 ନେବି ନା, ତୁମର ଏଇଟା ଦୁଇଟା ଭିଡ଼ିଓ ବୋଧେ ମୋର, ମାନେ ଗୋଟେ ଚାପ୍ଟରକୁ ମୁଁ ଦୁଇଟା ଭିଡ଼ିଓରେ ସାରିବାକୁ ଟ୍ରାଏ କରିବା ଭିତରେ 5ଟା ଭିଡ଼ିଓ ହେଇଯିବ। ବହୁତ ବଡ଼ ବଡ଼ ପାଠ ପିଲାମାନେ ରହିଛି, MDC ନା। ତାର ସ୍ୱାଧୀନ ଭ୍ରମଣ ବାସସ୍ଥାନ ଅଧିକାର, ମାନେ ତୁମେ ସ୍ୱାଧୀନ ଭାବରେ ଯୁଆଡ଼େ ଚାହିଁବ ସିଆଡ଼େ ବୁଲିପାରିବ ନିଜ ରାଷ୍ଟ୍ର ଭିତରେ, ଆଉ ଯେଉଁଠି ଚାହିଁବ ସେଠି ବସବାସ କରିପାରିବ। ଜାତୀୟତା ଅଧିକାର, ତୁମେ ଯେଉଁଠି ମଧ୍ୟ ଚାହିଁବ ସେ ତୁମ ନିଜର ଜାତୀୟତା ଅଧିକାର ରହିଛି ବା କୌଣସି ବ୍ୟକ୍ତି ନିଜ ଜାତୀୟତା ପରିବର୍ତ୍ତନ କରିବା ନିମନ୍ତେ ବାଧ୍ୟ କରାଯାଇପାରିବ ନାହିଁ। ତାର ଅନ୍ୟ ଦେଶରେ ଆଶ୍ରୟ ମାଗିବା ଅଧିକାର, ଯଦି କୌଣସି ବ୍ୟକ୍ତି ସ୍ୱଦେଶର ଅତ୍ୟାଚାର ଓ ନିର୍ଯାତନା କୁଶାସନ ଶିକାର ହୁଏ, ତେବେ ସେ ଅନ୍ୟ ଦେଶରେ ଆଶ୍ରୟ ନେବାର ମଧ୍ୟ ବ୍ୟବସ୍ଥା ରହିଛି। ତୁମେ ଅନ୍ୟ ଦେଶରେ ଆଶ୍ରୟ ମାଗିପାରିବ। ବୈବାହିକ ଜୀବନ ଅଧିକାର, ତୁମେ ବୈବାହିକ ଜୀବନ କରିପାରିବ, ମାନେ ପୁରୁଷ ମହିଳା ସମାନ ଅଧିକାର ମିଳିବ। ସମ୍ପତ୍ତି ଅର୍ଜନ କରିପାରିବ, ଯାହା ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଦେଇଛି ଯେଉଁ ଧାରା ସେ 26, 27, 28, 29 ସେ ଭିତରେ ରହିଛି। ଚିନ୍ତା, ବିବେକ, ଧର୍ମଗ୍ରହଣ ଅଧିକାର, ଚିନ୍ତା ତୁମର ନିଜ ପ୍ରତ୍ୟେକ ବ୍ୟକ୍ତି ନିଜ ଚିନ୍ତା ବିବେକର ସ୍ୱାଧୀନତା ସହିତ ଧର୍ମ ଗ୍ରହଣ, ଧର୍ମ ପରିବର୍ତ୍ତନ ସ୍ୱାଧୀନତା ଉପଭୋଗ କରିବ। କାହାକୁ ଏକ ନିର୍ଦ୍ଦିଷ୍ଟ ଧର୍ମ ଗ୍ରହଣ ନିମନ୍ତେ ବାଧ୍ୟ କରାଯାଇପାରିବ ନାହିଁ, କାହାକୁ ଗୋଟେ ନିର୍ଦ୍ଦିଷ୍ଟ ଧର୍ମ ଗ୍ରହଣ ମଧ୍ୟ ଆମେ ବାଧ୍ୟ କରିପାରିବା ନାହିଁ। ଏର ସ୍ୱାଧୀନ ମତ ଅଭିବ୍ୟକ୍ତି, ତୁମ ଶାନ୍ତିପୂର୍ଣ୍ଣ ଭାବେ ଏକାଠି ହେବା ଓ ସଂଗଠନ କରିବାର ପିଲାମାନେ ତୁମମାନଙ୍କ ମଧ୍ୟ ଅଧିକାର ରହିଛି। ତାହେଲେ ରାଜନୀତିରେ ମଧ୍ୟ ଅଂଶଗ୍ରହଣ ଅଧିକାର ତୁମମାନଙ୍କ ପାଖରେ ରହିଛି, ଯାହାକି ଆମର ମିଳିତ ଜାତିସଂଘ ବା କିଏ ଆମକୁ କିଏ ଦେଇଛି ଏଇଟା ମାନବିକ ଅଧିକାର ସାର୍ବଜନୀନ ଘୋଷଣା ନାମର ଅଧିକାରରେ ରହିଛି। ତାପରେ ଗଲେ ଆମକୁ ହଁ ସାମାଜିକ ନିରାପତ୍ତା ଅଧିକାର ମଧ୍ୟ ଆମକୁ ମିଳିଛି, କାମ କରିବାର ଅଧିକାର ମଧ୍ୟ ଆମକୁ ମିଳିଛି, ଯାହାଫଳରେ ସମାନ କାମ ନିମନ୍ତେ ସମସ୍ତ ସମାନ ମଜୁରୀ ପ୍ରଦାନ କରାଯିବ।
ଅବସର ଓ ବିଶ୍ରାମ ଅଧିକାର, ପ୍ରତ୍ୟେକ ବ୍ୟକ୍ତି କାର୍ଯ୍ୟକ୍ଷେତ୍ରରେ ଅବସର ନେଇପାରିବ ଏବଂ ବିଶ୍ରାମ ମଧ୍ୟ ତାକୁ ମିଳିବ। କାର୍ଯ୍ୟ ମାନେ କାର୍ଯ୍ୟ ଯେଉଁ ଆମେ କାର୍ଯ୍ୟ କରୁଥିବା ସମୟରେ ତାକୁ ବିଶ୍ରାମ ମିଳିବ। ଶିକ୍ଷା ଅଧିକାର, ଏ ଶିକ୍ଷା ଏକ ମୌଳିକ ଆବଶ୍ୟକତା ହେଇଥିବାରୁ ସମସ୍ତଙ୍କୁ ଏହି ଅଧିକାର ଦ୍ୱାରା ଶିକ୍ଷା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି ବା ରହିବ। ପ୍ରତ୍ୟେକ ପରିବାରର ସଦସ୍ୟମାନେ କିପରି ଉପଯୁକ୍ତ ସ୍ୱାସ୍ଥ୍ୟ ସୁବିଧା ବିଶେଷ ଭାବେ ରହିପାରିବ ବା ସ୍ୱାସ୍ଥ୍ୟ ସମୃଦ୍ଧି ଅଧିକାର ମଧ୍ୟ ରହିଛି ଏବଂ ବିଶେଷ ଭାବେ ଶିଶୁ ମହିଳାମାନେ କିପରି ଭାବେ ସେ ବିଷୟଟିକୁ ଦୃଷ୍ଟି ଦିଆଯିବ। ସାଂସ୍କୃତିକ ଅଧିକାର, ପ୍ରତ୍ୟେକ ବ୍ୟକ୍ତି ସମାନ, ରାଷ୍ଟ୍ର ସମ୍ବିଧାନରେ ଏହି ଅଧିକାର ଗୁଡ଼ିକୁ ଅଧିକ ସନ୍ନିବେଶିତ ହୋଇଛି। ପିଲାମାନେ, ଆଜି ପାଇଁ ମୁଁ କ୍ଲାସ୍ଟି ରଖୁଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ମିଳିତ ଜାତିସଂଘ ମାନବିକ ଅଧିକାର କମିଶନ ବା UN ବା ମିଳିତ ଜାତିସଂଘ ହ୍ୟୁମାନ୍ ରାଇଟ୍ସ କମିଶନ ଆମେ କରିବା। ତ କ'ଣ ଯଦି ଆମ ତୁମର ଡାଉଟ୍ ଥିବ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ। ଆଉ ଯେଉଁ ପିଲାମାନେ ଟେଲିଗ୍ରାମରେ, ମୁଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଦେଉଛି, ଯାଇ ଜଏନ୍ ହୁଅ। ସେଠି ମୁଁ ପୁରା ବୁକ୍ର PDF ଦେଇଦେଇଛି। ତାହେଲେ ରହୁଛି, ଜୟ ଜଗନ୍ନାଥ।